ରାଜ୍ୟର ବରିଷ୍ଠ ନାଗରିକମାନଙ୍କୁ ତୀର୍ଥଯାତ୍ରାର ସୁଯୋଗ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା। ଆଜି ସେହି ଯୋଜନାର ଦ୍ୱିତୀୟ ଚରଣରେ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବାରାଣାସୀ, ପ୍ରୟାଗରାଜ ଯିବେ ଅନେକ ତୀର୍ଥଯାତ୍ରୀ। 970 ଜଣ ତୀର୍ଥଯାତ୍ରୀ ଆଜି 7ଟି ଜିଲ୍ଲାର 970 ଜଣ ତୀର୍ଥଯାତ୍ରୀ ଏହି ଟ୍ରେନ୍ ଯୋଗେ ଯିବେ ଏବଂ ସେମାନେ ବର୍ତ୍ତମାନ ବସିଛନ୍ତି। ଯେଉଁଭଳି ଭାବରେ ଆପଣ ଇଏ ଚିତ୍ର ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ପ୍ରଭାତଙ୍କୁ କହିବି ସେଇ ଚିତ୍ର ଦେଖେଇବେ, ଯେଉଁ ତୀର୍ଥଯାତ୍ରୀମାନେ ବର୍ତ୍ତମାନ ଟ୍ରେନ୍ରେ ବସି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ଟ୍ରେନ୍ ଛାଡ଼ିବ। ମାଉସୀ, ଆପଣ କେଉଁଠୁ ଆସିଛନ୍ତି ଆଉ ତୀର୍ଥଯାତ୍ରାରେ ଯାଉଛନ୍ତି କେଉଁଠୁ? ଆପଣଙ୍କ କାକଟପୁରରୁ ଆସିଛନ୍ତି।
କାକଟପୁର। ଆଜ୍ଞା।
ଇଏ ଯେଉଁ ଯିବେ, କ'ଣ କ'ଣ ସବୁ ଦେଖିବେ ବୋଲି ଆପଣଙ୍କୁ କୁହାହେଇଛି? କେଉଁ କେଉଁ ଜାଗା ବୁଲିବେ ମଉସା କୁହନ୍ତୁ।
ବାରାଣାସୀ ଆଉ ପ୍ରୟାଗ ତୀର୍ଥ ଆଉ ଏମିତି ସବୁ ଯିବୁ ଆଉ ଆହ୍ଲାବାଦ।
ଇଏ ସବୁ ବୁଲିବେ, ଇଏ ଯେଉଁ ବୁଲିବେ ଏସବୁ ଜାଗା, ମାଉସୀ କେତେ ଖୁସି ଲାଗୁଛି ଯେ ଆଗରୁ କେବେ ଏଇ ଜାଗାକୁ ବୁଲିବାକୁ ଯାଇଥିଲେ?
ନା, ଯାଇନୁ। ଆମ ଏ ପୁରୀ ଜିଲ୍ଲାର ଲୋକ, ଆମକୁ ବହୁତ ଖୁସି ଲାଗୁଛି। ଆମକୁ ବହୁତ ଯୋଗାଯୋଗ କରାଯାଉଛି। ଆମେ ବି ସେତିକି ସନ୍ତୁଷ୍ଟ ଅଛୁ।
ସନ୍ତୁଷ୍ଟ ଅଛନ୍ତି। ଇଏ ପାଖାପାଖି 4 ରାତି ଏବଂ 5 ଦିନର ଇଏ ଯାତ୍ରା ଏବଂ ଏଇଥିରେ ମାଉସୀ ଆପଣ ବିଭିନ୍ନ ଜାଗା ବୁଲିବେ। ଆପଣଙ୍କୁ ଆଜି ଯେଉଁ ଯାଉଛନ୍ତି, ଇଏ କ'ଣ କ'ଣ ସବୁ ନେଇକି ଯାଉଛନ୍ତି ଆପଣ ଯିବା ଯାଉଛନ୍ତି? ଆପଣଙ୍କ ସରକାରଙ୍କ ତରଫରୁ କ'ଣ କ'ଣ ଆପଣଙ୍କୁ ଦିଆଯାଇଛି ଏଇ ଯାତ୍ରା ପାଇଁ?
ଆମକୁ ଖାଇବା ପିଇବା ଶୋଇବା ବସିବା ସବୁ ଆମକୁ ବହୁତ ଭଲରେ ଦେଉଛନ୍ତି। ବହୁତ ଖୁସି ଲାଗୁଛି। ନବୀନ ସରକାର ବି ଆମ ପାଇଁ ଏତିକି କରିଛନ୍ତି, ବହୁତ ଧନ୍ୟବାଦ। ଆଉ ଆମେମାନେ ଯାଇପାରୁନଥିଲୁ, ଦେଖିପାରୁନଥିଲୁ, ଆମେ ଯାଉଛୁ ଦେଖିବାକୁ, ବହୁତ ଖୁସି ଲାଗୁଛି ଆମକୁ। ତାଙ୍କର ବହୁତ ଅନୁଦୟା।
ଯେମିତି ଶୁଣୁଥିଲେ ଯେ 970 ଜଣ ତୀର୍ଥଯାତ୍ରୀ ଯିବେ ଏବଂ ସେମାନଙ୍କୁ 30 ଜଣ ଏସ୍କର୍ଟ କରିବେ, ଅର୍ଥାତ୍ ସେମାନେ ଯେତେବେଳେ ଯିବେ ସେମାନଙ୍କୁ ଏମାନେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇବେ। ସେଠି ବାରାଣାସୀରେ ଓହ୍ଲେଇବେ, ସେଠୁ ସେମାନଙ୍କୁ ଯେତେବେଳେ ଆପଣ ଆସିଲେ, ଗାଁରୁ ଆସିଲେ ମଉସା, ଆପଣଙ୍କୁ କ'ଣ ବସ୍ ଯୋଗେ ଅଣାଗଲା, କେମିତି କ'ଣ ସବୁ ବ୍ୟବସ୍ଥା କରାଯାଇଥିଲା?
ବସ୍।
ବସ୍ରେ ଆସିଲେ ଆପଣ ଏବଂ କ'ଣ କ'ଣ ସେଠି ଦେଖିବେ, କ'ଣ କରିବେ, ସବୁ କିଛି ବୁଝାଯାଇଛି ଆପଣଙ୍କୁ?
ଇଲାହାବାଦ ଯେଉଁ ନଦୀ, ସେ ନଦୀରେ ଯେଉଁ ଯମୁନା, ତ୍ରିବେଣୀ ନଦୀର ଗଙ୍ଗା ଯମୁନା, ଏଇସବୁ ଦେଖିବା ପାଇଁ ଆମେ ଯାଉଛୁ।
ବହୁତ ଖୁସି ଅଛନ୍ତି ମାଉସୀ, ବହୁତ ଖୁସି ଯେ ଆପଣ ଯାଉଛନ୍ତି ତୀର୍ଥଯାତ୍ରାରେ।
ବହୁତ ଖୁସି। ଆମେ ଆମ ପିଲାଦିନୁ, ଆମେ ଜନ୍ମରୁ କେମିତି ଏ ଯାତ୍ରା ଆମେ ଇଏ ଜାଣିନଥିଲୁ। ଭଗବାନଙ୍କର ଆଶୀର୍ବାଦ, ନବୀନ ପଟ୍ଟନାୟକର ଆଶୀର୍ବାଦରେ ଆମେ ଯାଉଛୁ, ପୁଣି ଥରେ ଫେରିକି ଭଲରେ ଆସିବୁ।
ନିଶ୍ଚିତ ଭାବରେ ଯେମିତି ଆମେ ଶୁଣୁଥିଲେ ଯେ ଏଇ ତୀର୍ଥଯାତ୍ରାରେ ସେମାନେ ଯାଉଛନ୍ତି ଏବଂ ସେମାନେ ଯିବେ ଏବଂ ବାରାଣାସୀ ବୁଲିବେ, ପ୍ରୟାଗରାଜ ବୁଲିବେ ଏବଂ ସେମାନଙ୍କୁ ଗୋଟେ ନୂଆ ଅନୁଭୂତି ମିଳିବ। କାରଣ ଜୀବନ ଯାକର ସେମାନଙ୍କର ଯେଉଁ ଅନୁଭୂତି, ସେମାନେ ଚାହୁଁଥିଲେ ଯେ କେବେ ତୀର୍ଥଯାତ୍ରାରେ ଯିବେ, ସେ ସୁଯୋଗ ମିଳିନଥିଲା। ଆଜି ସେ ସୁଯୋଗ ମିଳିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ ଏ ସୁଯୋଗ ଦିଆଯାଇଛି। ନିଶ୍ଚିତ ଭାବରେ ସେମାନଙ୍କର ଏଇ ଯାତ୍ରା ମଙ୍ଗଳମୟ ହେଉ, ଏହା ହିଁ କାମନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।